ତାତିରୁ ମୁକ୍ତି ନାହିଁ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ଅସହ୍ୟ ତାତି ଅନୁଭୂତ ହେଉଛି ଏବେ ଆମ ରାଜ୍ୟରେ। ଆଗାମୀ 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ହିଟଓ୍ୱେଭ୍ ଓ୍ୱାର୍ଣ୍ଣିଂ ଦେଇ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଲଗାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳ ଅଞ୍ଚଳରେ ଗୁଳୁଗୁଳି ବି ଜାରି ରହିବ। ଆଜି ସକାଳୁ ବି ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ସକାଳ 5:30 ସୁଦ୍ଧା ତାପମାତ୍ରା 30.2 ଡିଗ୍ରୀ ପାର ହୋଇଗଲାଣି। ଗତକାଲି 45 ଡିଗ୍ରୀ ଉପରେ ଏ ଦୁଇଟି ସହରର ତାପମାତ୍ରା ରହିଥିଲା। ରାଜ୍ୟର 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଥିଲା। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ବଙ୍ଗୋପସାଗରର ମ୍ୟାଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସୂଚନା ମିଳିଛି। ତ ଏ ବାବଦରେ ଆମେ ଅଧିକ ସୂଚନା ନେବା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆମେ ସୂଚନା ନେବା। ଆମ ସହିତ ଆମର ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ବି ଅଛନ୍ତି ଏବଂ ଆମ ସହିତ ଝାରସୁଗୁଡ଼ାରୁ ଭାଗୀରଥୀ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଅତୁଲ୍ୟ, ଜଣାଇବା ପାଇଁ ଚାହିଁବୁ ଯେ ସକାଳୁ ସକାଳୁ ଯେତେବେଳେ ଆମେ ବି କାର୍ଯ୍ୟ କରିବା ପାଇଁ ଆସିଲୁ, ଘରକୁ ବାହାରିଲୁ, ଆମେ ଦେଖିଲୁ ଯେ ପ୍ରବଳ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ସକାଳୁ ସକାଳୁ ହିଁ ଆରମ୍ଭ ହୋଇଯାଉଛି ଏବଂ ଯାହା 5ଟା 5:30 ସୁଦ୍ଧା ସୂଚନା ଆସିଲା ଯେ 30.23 ଡିଗ୍ରୀ ଟେମ୍ପରେଚର ହେଇଗଲାଣି। ଅର୍ଥାତ୍ ଦିନ ଯେତେ ଯେତେ ବଢିବ, ଇଏ ତାପମାତ୍ରା ତ ଆହୁରି ବଢିବ, ଗୁଳୁଗୁଳି ଆହୁରି ଅସହ୍ୟ ହେବ। ଆର ମୁଖ୍ୟତଃ କାରଣ କ'ଣ? କାରଣ ଯାହା ଅନୁମାନ ଲଗାଯାଉଛି 17-18 ବେଳକୁ ମୌସୁମୀ ବୋଧ ହୁଏ, ଯେହେତୁ କେରଳ ଛୁଇଁଗଲାଣି, ଓଡ଼ିଶା ଛୁଇଁଯିବ, ତ ଠିକ୍ ମୌସୁମୀ ପୂର୍ବରୁ ଅସହ୍ୟ ଗୁଳୁଗୁଳି ହେବାର କାରଣ କ'ଣ ଏବଂ କେତେ ଦିନ ପର୍ଯ୍ୟନ୍ତ ଏମିତି ପରିସ୍ଥିତି ଲାଗି ରହିବ?
ବିଲକୁଲ ସୁନନ୍ଦନ, 82ରୁ 88 ପାଖାପାଖି ପ୍ରତିଶତ ହ୍ୟୁମିଡିଟି ରହୁଛି, ଯାହାଫଳରେ ଗୁଳୁଗୁଳି ଅନୁଭବ ହେଉଛି। ନୟାନ୍ତ ହୋଇସାରିଲେଣି ପୁରା ରାଜ୍ୟ, ତତଲା ତାୱାର ଯେତେବେଳେ ସିଝୁଛି। ଏବଂ ଗତକାଲି 22ଟି ସହର 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଥିରେ ଝାରସୁଗୁଡ଼ା 45.6 ଡିଗ୍ରୀ ସେଲସିୟସ ସର୍ବାଧିକ ରହିଛି। ସେହିଭଳି ସମ୍ବଲପୁର 45.2, ଅର୍ଥାତ୍ 5.9 ଡିଗ୍ରୀ ସେଲସିୟସ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିଛି। ଏଇଭଳି 22ଟି ସହର 40 ଡିଗ୍ରୀ ଉପରେ ରହିଛି। ଯଦିଓ ଭୁବନେଶ୍ୱର ଗତକାଲି 40 ଡିଗ୍ରୀ ତଳେ ରହିଛି, କିନ୍ତୁ ହ୍ୟୁମିଡିଟିର ପରିମାଣ ଅଧିକ ରହିଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, କେବଳ ଛିଡ଼ା ହେବା ଫଳରେ ଏତିକି ଝାଳ ବୋହୁଛି, ଆପଣ ଅନୁଭବ କରୁଥିବେ କେଉଁ ପରିମାଣର ଗୁଳୁଗୁଳି ହେଉଛି। କେବଳ ଆଜି ନୁହେଁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ରହିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଗରମ ଅନୁଭବ ହେଉଛି, ତା ସହିତ ହ୍ୟୁମିଡିଟିର ପରିମାଣ ରହୁଛି, ସେଥିପାଇଁ ଆଗାମୀ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ, ବିଶେଷ କରି ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକୁ ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତା 24 ଘଣ୍ଟା ଆଉ 48 ଘଣ୍ଟା ପର୍ଯ୍ୟନ୍ତ ପାଇଁ ହିଟ୍ ୱେଭ୍ କଣ୍ଡିସନ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, କେଉଁଝର ଏଇଭଳି 4ରୁ 5 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାପମାତ୍ରା ଅଧିକ ରହିବ ସ୍ୱାଭାବିକ ତାପମାତ୍ରା ଠାରୁ। ତେଣୁ ନିହାତି ଭାବରେ ତାପମାତ୍ରା ଯେହେତୁ ଅଧିକ ରହୁଛି, ସେଥିପାଇଁ ହିଟୱେଭ୍ କଣ୍ଡିସନ ଜାରି କରିଛି। ଏମିତିକି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି ଯେ 11ଟାରୁ 3ଟା ପର୍ଯ୍ୟନ୍ତ ଅତି ଜରୁରୀ ନହେଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ କରିଛି। ଯେତେବେଳେ ବାହାରୁଛନ୍ତି ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ଯାହା କହୁଛି। ତା ଛଡ଼ା ଆପଣଙ୍କୁ ମୋ ପଛ ପାର୍ଶ୍ୱ ଦୃଶ୍ୟ ଦେଖେଇବି। ରାସ୍ତା ସକାଳୁ ସକାଳୁ ଭୁବନେଶ୍ୱରରେ ଯେଉଁମାନେ କର୍ମ ସ୍ଥଳୀକୁ ଯାତାୟାତ କରିଥାନ୍ତି, ସେ ରାସ୍ତା ମଧ୍ୟ ଖାଁ ଖାଁ ଦେଖିବାକୁ ମିଳୁଛି। ଯେତେବେଳେ ଏ ସମୟରେ ଅଫିସ ବାହାରିବା ସମୟ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ଖାଁ ଖାଁ ରହିଛି। ସକାଳ 5ଟା 5:30 ସୁଦ୍ଧା 30ରୁ 32 ଡିଗ୍ରୀ ତାପମାତ୍ରା ରହୁଛି, ଏଇଥିରୁ ଅନୁମାନ କରୁଥିବେ ଅଧିକ। ତା ଛଡ଼ା ଆଉ ଏକ ଆଶ୍ୱସ୍ତିର ଖବର, ଯେହେତୁ ଅପରାହ୍ନରେ ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଶେଷ କରି ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ଦେଖିବାକୁ ମିଳୁଛି, କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। ରାତିରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ଯାହା ପୂର୍ବାନୁମାନ କରାଯାଇଛି। ତା ଛଡ଼ା ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଜାରି ବର୍ତ୍ତମାନ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ଏବଂ ଓଡ଼ିଶା ପାଖାପାଖି ଯେହେତୁ ଏକ ସାଇକ୍ଲୋନିକ୍ ସର୍କୁଲେସନ ରହୁଛି, ତାର ପ୍ରଭାବରେ ବିଶେଷ କରି ପଶ୍ଚିମ କେନ୍ଦ୍ରୀୟ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଏକ ସାଇକ୍ଲୋନିକ୍ ସର୍କୁଲେସନ ରହୁଛି। ଏହାରି ପ୍ରଭାବରେ ବର୍ଷା ଦେଖିବାକୁ ମିଳେ। ହୁଏତ ବର୍ଷା ପ୍ରଭାବରେ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଯାହା ପାଣିପାଗ।
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଏବଂ ଯେମିତି ଆପଣ କହିଲେ ଯେ କାଳବୈଶାଖୀ କିଛି କିଛି ଅଞ୍ଚଳରେ ଅନ୍ତତଃ ପକ୍ଷେ ଆମେ ଦେଖୁଛୁ ଯେ ଅପରାହ୍ନରେ ଟିକେ ଆଶ୍ୱସ୍ତି ଦଉଛି। ଯୋଉ ଜାଗାରେ ବର୍ଷା ହଉଛି ତ ଠିକ ଅଛି, ଯୋଉଠି ହଉନି ସେଠି ଲୋକମାନେ ବଡ କଲବଲ ହଉଛନ୍ତି। ଆମେ ଦେଖୁଛୁ ଯେ ରାତି ଯାକ ବି ବିଭିନ୍ନ ସମୟରେ ଯଦି ବିଜୁଳି କାଟର କଥା ବି କୁହନ୍ତୁ, ସିଏ ବି ଆହୁରି ଅସହ୍ୟ କରିଦେଉଛି ଯନ୍ତ୍ରଣାକୁ, ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଏପଟେ ଆପଣ ଯେଉଁ ଦେଖୁଛନ୍ତି ସାଇକ୍ଲୋନିକ୍ ଷ୍ଟର୍ମ, ଯାହା ବର୍ତ୍ତମାନ କୁହାଯାଉଛି ମିଆଁମାର ଉପକୂଳରେ ରହିଛି, ତାକୁ ନେଇ ବି ସୂଚନା ଯାହା ଦିଆଯାଉଥିଲା, ଆଜି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଅର୍ଥାତ୍ ୱେଲ୍ ମାର୍କଡ ଲୋ ପ୍ରେସର ଏରିଆରେ ଇଏ ପରିଣତ ହେବାର ସମ୍ଭାବନା ରହିଛି। ତ ଆମେ ସିଧାସଳଖ ଭାବରେ ଆମେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଝାରସୁଗୁଡ଼ାରୁ ଭାଗୀରଥି ବି ଆମ ସହିତ ଅଛନ୍ତି ସହଯୋଗୀ। ସଞ୍ଜୟ, ପ୍ରଥମେ ଆପଣଙ୍କ ପାଖକୁ ଟିକେ ଆସୁଛି। ସଞ୍ଜୟ, ସମ୍ବଲପୁରରେ ତାପମାତ୍ରା ତ ମାନେ ଆମେ କହିପାରିବା ଯେ ତତଲା କଡ଼େଇରେ ପୁରା ପଶ୍ଚିମ ଓଡ଼ିଶା ଭାଜି ହେଉଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ରାଜଧାନୀରେ ଆମେ ଦେଖୁଛେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆମେ ଦେଖୁଛେ ଯେ ଏଇ ଯୋଉ ଗତ ଗୋଟିଏ ସପ୍ତାହ ହେଲାଣି ଗୁଳୁଗୁଳି ବହୁତ ଅଧିକା ହେଉଛି। ସାମୁଦ୍ରିକ ବାୟୁର ପ୍ରଭାବରେ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରବଳ ହ୍ୟୁମିଡିଟି ରହୁଛି। ସମ୍ବଲପୁରରେ ହ୍ୟୁମିଡିଟି କେମିତି ରହୁଛି ଏବଂ ତାପମାତ୍ରା ସହିତ କେତେ ଅଥୟ କରୁଛି ସେଠି ଜନଜୀବନକୁ, ଅସ୍ତବ୍ୟସ୍ତ କେତେ କରୁଛି?
ଦେଖନ୍ତୁ, ଗତକାଲି ସମ୍ବଲପୁର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ଆପଣ ଯେଉଁ ହ୍ୟୁମିଡିଟି କଥା ପଚାରୁଥିଲେ, ଆପଣ ଦେଖନ୍ତୁ, ମର୍ଣ୍ଣିଂ ଶୋଜ୍ ଦ ଡେ ଭଳି ଆଜି ସକାଳ 8ଟା ବେଳୁ ଅବସ୍ଥା ଏମିତି ହେଲାଣି ଯେ ଆଗକୁ କ'ଣ ହବ, ସକାଳ 9ଟା 10ଟା ସମୟ ବଢ଼ିବା ସହିତ ଅବସ୍ଥା କ'ଣ ହବ ତାହା ସହଜରେ ଅନୁମେୟ। ମୋ ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଝାଳରେ ଭିଜିଗଲିଣି। ଅର୍ଥାତ୍ ମାତ୍ର 2-3 ମିନିଟ୍ ଭିତରେ ବର୍ତ୍ତମାନ ଯଦି ମୋର ଅବସ୍ଥା ଇୟା, ଯେଉଁମାନେ ବାହାରେ ବୁଲୁଛନ୍ତି ଭାବନ୍ତୁ ହ୍ୟୁମିଡିଟି କେତେ ଅନୁଭୂତ ହେଉଥିବ। ଏବଂ ଗତକାଲି ଅବସ୍ଥା ତ ପୁରା ଅସମ୍ଭାଳ ହେଇପଡ଼ିଥିଲା ଏବଂ ବାହାରେ କାମ କରିବା ମଧ୍ୟ କଷ୍ଟକର ହେଇପଡ଼ିଥିଲା। ମୁଁ ବର୍ତ୍ତମାନ ରହୁଛି ଜିଲ୍ଲା ସ୍କୁଲ ଛକରେ। ଆପଣ ଦେଖନ୍ତୁ, ଏଠି ମଧ୍ୟ ସକାଳୁ ସକାଳୁ ଲୋକମାନେ ନିଜର ଯାହା ଆବଶ୍ୟକ କାମ ସାରି ଦେଉଛନ୍ତି ଏବଂ ଦିନ 10ଟା ପରେ ବାହାରକୁ ବାହାରିବା ତ ଏକ ପ୍ରକାର ମୁସ୍କିଲ ହେଇପଡୁଛି। ଗତକାଲି 45.2 ଡିଗ୍ରୀ ରହିଥିଲା ତାପମାତ୍ରା ରହିଥିଲା, କିନ୍ତୁ ଏମିତି ଅନୁଭୂତ ହେଉଥିଲା ବୋଧ ହୁଏ ତାପମାତ୍ରା 46 ଡିଗ୍ରୀ ବା 47 ଡିଗ୍ରୀ ଅତିକ୍ରମ କଲାଣି କି, ଏଭଳି ଅନୁଭୂତ ହେଉଥିଲା। ଏଇଥିପାଇଁ ପ୍ରବଳ ଝାଞ୍ଜି ପବନ ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଘରୁ ବାହାରକୁ ବାହାରି ହେଉନଥିଲା ଏବଂ ଆପଣ ଓଦା କପଡ଼ା ମୁଣ୍ଡ ଦେଇକି ଗଲେ ମଧ୍ୟ ଯେଉଁମାନେ ବିଶେଷ କରି ଜରୁରୀ କାମରେ ବାହାରକୁ ଯାଉଥିଲେ ସେମାନଙ୍କ ଅବସ୍ଥା ଅତି ଅସହ୍ୟ ହୋଇପଡ଼ୁଥିଲା। କାହିଁକି ଉପରୁ ସତେ ଯେମିତି ଅଗ୍ନି ବର୍ଷା ହେଲା ଭଳି ଅନୁଭୂତ ହେଉଥିଲା ଏବଂ ତଳୁ ତ ତାତି ଉଠୁଥିଲା। ଏବଂ ତା ସହିତ ସହରର ରାସ୍ତା ଗୁଡ଼ିକ ସବୁ କଂକ୍ରିଟୀକରଣ କରାଯାଇଛି, ରାସ୍ତା ସମ୍ପ୍ରସାରଣ ପାଇଁ ଗଛ କଟାଯାଇଛି, କିନ୍ତୁ ତାର ବିକଳ୍ପ କିଛି ବ୍ୟବସ୍ଥା କରାଯାଉ ନାହିଁ। ସହଜେ ତ ସମ୍ବଲପୁରରେ ଅଧିକ ତାପମାତ୍ରାର ରେକର୍ଡ ରହିଛି, ତା ସାଙ୍ଗକୁ କଂକ୍ରିଟ ଜଙ୍ଗଲ ଏବଂ ବୃକ୍ଷବିହୀନ ଧୀରେ ଧୀରେ ସହର। ତେଣୁ ସବୁଜିମା ସୃଷ୍ଟି କରିବା ପାଇଁ କୌଣସି ଉଦ୍ୟମ ନାହିଁ। ପୁରାତନ ଗଛକୁ କଟାଗଲା, ତାର ବିକଳ୍ପ ବୃକ୍ଷରୋପଣ କିଛି କରାଗଲା ନାହିଁ। କଂକ୍ରିଟ ସହର ମଧ୍ୟ ବଢୁଛି, ଘର ସଂଖ୍ୟା ବଢୁଛି, ରାସ୍ତାଘାଟ ଗୁଡ଼ିକ କଂକ୍ରିଟୀକରଣ କରାଯାଉଛି। ଅନେକ ଫ୍ୟାକ୍ଟର ରହିଛି ଯାହାଦ୍ୱାରା କି ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଆଜି ସକାଳୁ ଯାହା ସ୍ଥିତି ଇଏ ସ୍ପଷ୍ଟ ଜଣାପଡୁଛି ଯେ ଦିନ ବଢିବା ସହିତ, ସକାଳ ବଢିବା ସହିତ ଇଏ ତାପମାତ୍ରା ଏବଂ ଗୁଳୁଗୁଳି ଆହୁରି ବଢିବ।
ଆମେ ଦେଖୁଛେ ସଞ୍ଜୟ ଯେ ଟିକେ ସଂକ୍ଷେପରେ କେବଳ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରେ ମଝିରେ ମଝିରେ କାଳବୈଶାଖୀ ଦେଖିବା ପାଇଁ ମିଳୁଛି, ହଉଛି ନା ନାହିଁ?
ବର୍ତ୍ତମାନ ଯାହା ସ୍ଥିତି ରହିଛି ଆହୁରି କିଛି ସମୟ ଯଦି କିଛି ପାଣିପାଗର ପରିବର୍ତ୍ତନ ନ ହୁଏ ଆହୁରି ଏମିତି ସିଝିବାକୁ ପଡ଼ିବ। ଦେଖନ୍ତୁ, ଆଶା କରାଯାଉଥିଲା ଗତକାଲି ମଧ୍ୟ ପାଗରେ କିଛି ପରିବର୍ତ୍ତନ ଆସିବ, ମେଘ ଯଦି ଉଠେଇଥିଲା, କିନ୍ତୁ ସେମିତି କିଛି ଘଟଣା ଘଟିଲାନି। ଏପରିକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ପୁରା ଗରମ ପବନ ଅନୁଭୂତ ହେଉଥିଲା। ସତେ ଯେମିତି କିଛି ଦୂରରେ କିଛି ଅଗ୍ନିକାଣ୍ଡ ଘଟିଛି କି ସେ ତତଲା ପବନ ଆପଣଙ୍କ ଆଡ଼କୁ ବହି ଆସୁଛି, ଏମିତି ଅନୁଭୂତ ହେଉଥିଲା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେଣୁ ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯାହା ସ୍ଥିତି ଥିଲା, ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ସେମିତି ଗୁଳୁଗୁଳି ଆରମ୍ଭ ହେଲାଣି, ଗରମ ଆରମ୍ଭ ହେଲାଣି ଏବଂ ଆଉ ଟିକିଏ ପରେ ମଧ୍ୟ ଗରମ ବଢିବ। ଯଦି ଆଜି ପାଗରେ କିଛି ପରିବର୍ତ୍ତନ, ଯଦି ବର୍ଷା ହୁଅନ୍ତା ବା କାଳବୈଶାଖୀ ବର୍ଷା ହୁଅନ୍ତା, ହୁଏତ ପାଗରେ କିଛି ପରିବର୍ତ୍ତନ ଆସନ୍ତା।
ଠିକ ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ଲୋକମାନେ।
ଭାଗୀରଥି ସାହୁ ଆମ ସହଯୋଗୀ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଝାରସୁଗୁଡ଼ା 45.6 ଡିଗ୍ରୀ ସେଲସିୟସ ଗତକାଲିର ସବୁଠାରୁ ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା ଓଡ଼ିଶାର। ଭାଗୀରଥି, କେମିତି ସହୁଛନ୍ତି ଝାରସୁଗୁଡ଼ା ବାସିନ୍ଦା? ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ, କାରଣ ଯଦି ଆମେ ଦେଖିବା ଯେତେବେଳେ ରାଜଧାନୀରେ ହଉ ଆଖପାଖ ଅଞ୍ଚଳରେ ହଉ 40 ଡିଗ୍ରୀ ଟପିଗଲେ ଅସହ୍ୟ, 45.6 ଡିଗ୍ରୀ ସହୁଛନ୍ତି କେମିତି ଆପଣ?
ହଁ, ଦେଖନ୍ତୁ ସୁନନ୍ଦନ, ଗତକାଲିର ଯୋଉ ତାପମାତ୍ରା ଥିଲା 45.6, ମାନେ ଏଠି ଆପଣ ଦେଖନ୍ତୁ 45 ଡିଗ୍ରୀ ଯୋଉଠି ତାପମାତ୍ରା ରହୁଛି, ଆପଣ ସହଜରେ ଅନୁମାନ କରିପାରୁଥିବେ ଯେ ଅଞ୍ଚଳରେ କେତେ ତାତି ରହିଥିବ। ଲୋକେ ତ କହୁଛନ୍ତି ଏଇଟା ଖରା ନୁହେଁ, ତାତି ନିଆଁ ବର୍ଷୁଛି, ଏଠି ଅଗ୍ନି ବର୍ଷୁଛି। ନିଶ୍ଚିତରେ କହିବା, ଆଜି ଦେଖନ୍ତୁ ମୁଁ ଯେତେବେଳେ ଘରୁ ବି ବାହାରିଲି 6:30ରେ, ସେଇ ସମୟରେ ବି ଗୁଳୁଗୁଳି ରହୁଥିଲା ଏବଂ ପୁରା ଝାଲନାଲ ହେଇଥିଲା ଦେହ। ଏବଂ ଆପଣ ଦିନ ତମାମର ଯଦି ଆମେ ଚିତ୍ର ଦେଖିବା, ତାହେଲେ ଦିନ ତମାମ ଯୋଉ ହିସାବରେ ଗରମ ଲାଗୁଛି ଏବଂ ତାତି ଯୋଉ ହିସାବରେ ରହୁଛି, ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇ ପଡୁଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ଝାରସୁଗୁଡ଼ାରେ ଦେଖନ୍ତୁ, 45.6 ଡିଗ୍ରୀ ତାପମାତ୍ରା ଗତକାଲି ରେକର୍ଡ ଥିଲା। ଆପଣ ଗରମ କେମିତି ଲାଗେ?
ଦେଖନ୍ତୁ, ଗରମ ତ ଏଇପରି ଅନୁଭୂତ ହଉଛି। ଆଉ କାଲିର ଗରମ ଯୋଉଟାକି ସର୍ବୋଚ୍ଚ ଗରମ ଥିଲା ଓଡ଼ିଶାରେ 45.6। ତ ଏଇଠି ଗରମ ବୋଲି କୁହାଯାଉନି, ଏଇଟା ହଉଛି ଅଗ୍ନି ବର୍ଷା। ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଛୋଟିଆ ଜିଲ୍ଲା, ଆଉ ଏହା ପ୍ରକୃତିରେ ଇଏ ଯୋଉ ଗରମ ଆସୁଛି, ତାତି ତ ପଡୁଛି, କିନ୍ତୁ ତାତି ଠାରୁ ବଢିଯିବାର କାରଣ ହଉଛି ଶିଳ୍ପାୟନ ଏବଂ ଖଣି ଶିଳ୍ପ। ଏଠି ଗଛ ଯୋଉ ହିସାବରେ କଟା ହଉଛି ଏବଂ ରୋଡ ରାସ୍ତା ଯେମିତି ତିଆରି କରାହଉଛି, କଂକ୍ରିଟ ଜଙ୍ଗଲ ଯେପରି ସୃଷ୍ଟି କରାଯାଉଛି ଶିଳ୍ପାୟନ ଯୋଗୁଁ, ତା ପାଇଁ ଏଠାରେ ତାତି ତାମାନେ ବଢି ଚାଲିଛି ଏବଂ ଲୋକ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ଏମିତି ଅସ୍ତବ୍ୟସ୍ତ ହେଇଗଲେଣି ଯେ ଆପଣ 6ଟା ପରେ ମଧ୍ୟ ଲୋକ ସକାଳେ 6ଟାରୁ ମଧ୍ୟ ବାହାରିବା ପାଇଁ ଡରୁଛନ୍ତି। ଆଉ ଏବେ ବର୍ତ୍ତମାନ 8ଟା ହେଇଗଲାଣି, ଆପଣ ଦେଖୁଛନ୍ତି ଆମେ ବସଷ୍ଟାଣ୍ଡ ପାଖରେ ଠିଆ ହେଇଛୁ, କିନ୍ତୁ ତଥାପି ଲୋକଙ୍କର ଗହଳି ନାହିଁ। ଲୋକମାନେ କାଁ ଭାଁ ଆସୁଛନ୍ତି। ଏଇ ତାତି ଯୋଗୁଁ ଲୋକ ଯାହାର ଜରୁରୀ କାମ ନାହିଁ ସେଇମାନେ ହିଁ ବାହାରୁଛନ୍ତି ଖାଲି, ନହେଲେ ଅନ୍ୟ ଲୋକ କେହି ହେଲେ ବାହାରୁନାହାନ୍ତି। ତ
ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ଏବେ ବର୍ତ୍ତମାନ 8 ବାଜିছে, କଣ କହିବେ, କେମିତି ଗରମ?
ଝାରସୁଗୁଡ଼ାରେ ଆଜ୍ଞା ଅଗ୍ନି ବର୍ଷା ହଉଛି, ଆପଣ ଦେଖନ୍ତୁ। ଏଇ ଅଗ୍ନି ବର୍ଷା, ଏ ଗରମର କାରଣ ହଉଛି ଆମ ସାରା ଝାରସୁଗୁଡ଼ାରେ ଗଛ ଜଙ୍ଗଲ ସବୁ କାଟି ଦିଆଯାଇଛି। ଆଉ ଯେତେ ପରିମାଣରେ ଏଠାରେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ବଢି ଚାଲିଛି, ଗାଡି ମଟର ବି ଆପଣ ଦେଖୁଛନ୍ତି ବହୁତ ବଢି ଚାଲିଛି। ଏହାଦ୍ୱାରା ବାତାବରଣ ମୌସମକୁ ପ୍ରଭାବିତ କରେ। ନିଶ୍ଚିତ ଭାବରେ ଏ ଫ୍ୟାକ୍ଟ୍ରି ପ୍ଲାଣ୍ଟ, ଏ ଜଙ୍ଗଲ କାଟିବା ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ସହର ରାତିରେ ଆଜ୍ଞା ବହୁତ ଗରମ ଲାଗୁଛି। ଆମେ ତ ସକାଳେ 10ଟା ପରେ ଆଉ ଘରୁ ବାହାରିବା ପାଇଁ ଇଚ୍ଛା ହଉନି। ରାତିରେ ଘରେ ଗଲେ ମଧ୍ୟ ବହୁତ ଗରମ ରହୁଛି, ଘରେ ରହି ହଉନି। ଛାତକୁ ଗଲେ ମଧ୍ୟ ବାୟୁ ପବନ ତ ଦଉନି।
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଝାରସୁଗୁଡ଼ାରେ ତାତି ନିଆଁ ବର୍ଷୁଛି ଏବଂ ଦେଖନ୍ତୁ ଚଳିତ ବର୍ଷ କିନ୍ତୁ ପ୍ରାୟ ଅଧିକ ଦିନ ଝାରସୁଗୁଡ଼ାରେ ସର୍ବାଗ୍ରେ ତାପମାତ୍ରା ରହୁଥିଲା ଏବଂ ଘରୁ ଘରେ ତ ଗରମ
ଗରମ ତାତି ଗ୍ରୀଷ୍ମ ପ୍ରବାହ ଉପରେ ତ କାହାର ନିୟନ୍ତ୍ରଣ ନାହିଁ, କିନ୍ତୁ ଆମେ ଆଶା କରିପାରିବା ଯେହେତୁ ମୌସୁମୀ କେରଳରେ ପହଞ୍ଚି ଗଲାଣି, କେରଳ ଛୁଇଁ ସାରିଲାଣି ଏବଂ ଆଶା କରାଯାଉଛି ଯେ ରଜ ପରେ ପରେ ଯେକୌଣସି ସମୟରେ ଓଡ଼ିଶାରେ ମଧ୍ୟ ପହଞ୍ଚିଯିବ ମୌସୁମୀ ଏବଂ ଖୁବ୍ ଜଲ୍ଦି ତାତିରୁ ତ୍ରାହି ମିଳୁ ସମସ୍ତଙ୍କୁ, କାରଣ ଡହଳ ବିକଳ ହେଇଗଲେଣି ଲୋକମାନେ ଏବଂ ଯେଉଁ ହିସାବରେ ଗୁଳୁଗୁଳି ହେଉଛି, ଯେଉଁ ହିସାବରେ ତାତି ହେଉଛି, ଖାସ କରି ଝାରସୁଗୁଡ଼ାରେ ସମସ୍ତେ ଭଗବାନଙ୍କୁ ତ ଏହା ପ୍ରାର୍ଥନା କରୁଥିବେ ଯେ ବର୍ଷା ଟିକେ ହଉ, ଏ ତାତିରୁ ତ୍ରାହି ମିଳୁ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।